ପରିସ୍ଥିତି ନେଇ ଆସନ୍ତା 26ରେ ସର୍ବଦଳୀୟ ବୈଠକ, ଟ୍ୱିଟ୍ କରି ସୂଚନା ଦେଲେ ବୈଦେଶିକ ମନ୍ତ୍ରୀ। ସେପଟେ ଆମେରିକାକୁ ତାଲିବାନର ଧମକ, 31 ଅଗଷ୍ଟ ସୁଦ୍ଧା ସେନା ପ୍ରତ୍ୟାହାର ନହେଲେ ଭୋଗିବାକୁ ପଡ଼ିବ ପରିଣତି। କାବୁଲ ଏୟାରପୋର୍ଟରେ ତାଲିବାନ ପକ୍ଷରୁ ଗୁଳି ବର୍ଷା। ଅକ୍ଟୋବର ସୁଦ୍ଧା ଶିଖର ଛୁଇଁପାରେ ତୃତୀୟ ଲହର, ପିଏମ୍ଓକୁ ସତର୍କ କରାଇଲେ ବିଶେଷଜ୍ଞ ପ୍ୟାନେଲ। ଅଧିକ ସଂକ୍ରମିତ ହେବେ ପିଲା, ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ପାଇଁ ଏମ୍ଏଚ୍ଏ ପ୍ୟାନେଲର ପ୍ରସ୍ତାବ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ 100ରୁ 23 ପିଲାଙ୍କୁ ଦରକାର ହସ୍ପିଟାଲାଇଜେସନ। ସମ୍ଭାବ୍ୟ ମରୁଡ଼ି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। 15ଟି ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା। କମ୍ ବର୍ଷା ଅଞ୍ଚଳରେ ହେବ ଲିଫ୍ଟ ଇରିଗେସନ ବ୍ୟବସ୍ଥା। ମରୁଡ଼ି ପ୍ରବଣ ଅଞ୍ଚଳକୁ ପ୍ରତିନିଧି ଦଳ ପଠାଇବ ବିଜେପି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ ପ୍ରଶ୍ନ ଉଠାଇଲା ବିଜେଡି। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଲୋକାୟୁକ୍ତଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଆବେଦନ। ପୂର୍ବରୁ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ଦାଏର କରିଛନ୍ତି ପ୍ରଦୀପ। ନୟାଗଡ଼ ପରୀ ଅପହରଣ ହତ୍ୟା ମାମଲା, ହାଇକୋର୍ଟରେ ନୂଆ ପିଟିସନ ଦାଖଲ କରିବାକୁ ପରୀ ବାପା ମାଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମାମଲାର ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀଙ୍କ ବାପା ମା। ଆଠଗଡ଼ ଗୁରୁଡ଼ିଝାଟିଆ ସମବାୟ ସମିତି ଋଣ ଜାଲିଆତି ମାମଲା, 6 ଜଣଙ୍କୁ ଗିରଫ କଲା ପୋଲିସ। ନ୍ୟାୟ ଦାବିରେ ଚାଷୀମାନେ କରିଥିଲେ ଆନ୍ଦୋଳନ। ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶଙ୍କ ସହ ଗଲେ ତେଜସ୍ୱୀ ଯାଦବଙ୍କ ସମେତ 11ଟି ଦଳର ନେତା। ଜାତିଭିତ୍ତିକ ଜନଗଣନା ପାଇଁ ଦାବି ରଖିଛନ୍ତି ବିହାର ମୁଖ୍ୟମନ୍ତ୍ରୀ।